ଖାଲି ଟିକେ ବର୍ଷା ହେଇକି ଯାଇଛି, ମାନେ ବର୍ଷା ହେବା ନିହାତି ଜରୁରୀ। ଫ୍ରେଣ୍ଡସ୍, ଦେଖନ୍ତୁ ଦୁଇଟା ଲୋଭି। ଦେଖନ୍ତୁ, ଏଇ 10 ଟଙ୍କିଆ 5 ଟଙ୍କିଆ ଜିନିଷ ଆମେ କିଣିକି ନେଇଗଲେ। ଏଇଟା ଆମେ ଏଇରକମ ଖୁଚୁରା ବେପାରୀ ନା କି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Aki Rashmi. ତ ଫ୍ରେଣ୍ଡସ୍, ଏବେ ବାଜିଗଲାଣି ମାନେ ଦୁଇ ପହରର 1:30। ଆଉ 1:30 ଆମର ବାଲେଶ୍ୱରରେ 1:30 କୁହାଯାଏ। ଆଉ ଆପରେ ଆଉ କଟକ ଭୁବନେଶ୍ୱର ଗଲେ 1:30 କୁହାଯାଏ। ତ 1:30 ବାଜିଗଲାଣି। ଆଉ ମୋତେ ମୋ କଥାବାର୍ତ୍ତା ତ ଜଣାପଡ଼ୁଥିବ ଆପଣମାନଙ୍କୁ, ମୋତେ କେତେ ଜୋର ଥଣ୍ଡା। ଆଉ କିନ୍ତୁ ନାକରୁ ବହୁନି, ବହୁତ ଜୋର ଥଣ୍ଡା ହେଇଛି ଭିତରେ। ଆଉ ଏମିତି ହେଲେ ତ ନାକରୁ ନ ବହିଲେ ଭିତରେ ଥଣ୍ଡା ଥଣ୍ଡା ଥିଲେ ନାକ ଆଉ ଗଳା ପୁରା ବଥା ଘା ହେଇଯାଉଛି। ଆଉ କ'ଣ କହିବି, ଏବେ 1:30 ବାଜିଲାଣି। ସ୍ୱାଇଁ ବାବୁ କହିଲେ ଆଜି ରୋଷେଇ କରନି, ମୁଁ ଆଣିବି କିଛି। ଆଉ ସେ ଗାଁକୁ ଯାଇଥିଲେ, ଆମର କିଛି ଜିନିଷ ଦେବା ପାଇଁ ଗାଁକୁ ଯାଇଥିଲେ, ତ ଆସିକି ସେପଟେ ନେଇକି ଆସିବେ ବୋଲି କହିଲେ। ତ ଆଜି ରୋଷେଇ କରନି ବୋଲି କହିଥିଲେ। ଦେଖିବା କ'ଣ ଆଣୁଛନ୍ତି ଖାଇବା ପାଇଁ। କି ବାବୁ ଟ୍ୟୁସନ୍ ଆସି ଯାଇଛନ୍ତି, ଆଉ ସେ କ'ଣ କରୁଛନ୍ତି ଦେଖିବା। ଓକେ। ଆପଣ ବିଶ୍ୱାସ କରିବେନି, ଏବେ ପୁରା ମାନେ ବର୍ଷା କାହିଁ ମୋତେ ଦେଖାଯାଉନି, ତଥାପି ଟିକେ ପାଗଟା ଟିକେ ବର୍ଷା ପାଗ ଭଳିଆ ହେଇଛି, କିନ୍ତୁ ଖାଲି ଶୁଖିଲା ଘଡ଼ଘଡ଼ି ଗୁଡ଼ାକ ମାରୁଛି, ହେଲେ ବର୍ଷାର ଦର୍ଶନ ନାହିଁ। ବର୍ଷା ହେବା ନିହାତି ଜରୁରୀ, କାହିଁକି ନା ଆମର ଚାଷ ଜମି ସବୁ ଶୁଖିଗଲାଣି। ମାନେ କ'ଣ କହିବି, ମାନେ ଦୁଃଖର ବିଷୟ, ଯେତେବେଳେ ହେଉଛି ଯଦି ବର୍ଷା ପୁରା ଏକାଥରେ ମାନେ କାହାକୁ ବୁଡ଼େଇକି ନେଇଯିବ, କାହାର ନଷ୍ଟ କରିଦେବ, ସେସବୁ କାମ କରିବ। ଯେତେବେଳେ ବର୍ଷା ମାନେ ଦରକାର, ମିଡ଼ିୟମ୍ ବର୍ଷା ହେଉନି, ଆଉ ଏକାଥରେ ହେଉଛି ଯଦି ବନ୍ୟା ବାତ୍ୟା କ'ଣ ହେବ ଏଥର ପୁଣି ଭଗବାନ ଜାଣିଛନ୍ତି। ଆଉ ବହୁତ ଜୋରି ବର୍ଷା ଆସିଲାଣି, ଚାଲନ୍ତୁ ବାହାରୁ ଟିକେ ଆସେ। ଶୋଇକି ରହିଲେ ବେଶୀ ଭୋକ ଲାଗେ। ମୁଁ ଖାଇଥିଲି, ଶୋଇଥିଲି ସାଙ୍ଗେ ସାଙ୍ଗେ, କାହିଁକିନା ମୋ ଦେହ ଭଲ ନଥିଲା, ଆଉ ପୁଣି ଭୋକ ଲାଗିଲାଣି। ଆସନ୍ତୁ ଶୋଇବାକୁ ଖାଇବା। ମୁଁ ଚାଲନ୍ତୁ ଟିକେ ବାହାର ଆଡ଼େ ଟିକେ ବୁଲି ଆସିବା। ଲୁଗା ଉଠେଇନି ନା? ତୋର ଲୁଗା ଗୁଡ଼ା ଉଠେଇ ଆଣି ଛାତ ଉପରୁ।
ଔଷଧ ଖାଇସାରି ଖାଇବ ଆଗେ, ଏସିଡ୍ ଔଷଧଟା ଖାଇବା ଆଗରୁ ଖାଇବ।
ତ ସ୍ୱାଇଁ ବାବୁ କ'ଣ ଆଣିଛନ୍ତି ଟିକେ ଦେଖିଦେବା। ସ୍ୱାଇଁ ବାବୁ ବିରିୟାନୀ ନେଇ ଆସିଛନ୍ତି, ବିରିୟାନୀ ନେଇ ଆସିଛନ୍ତି। ଏଇ ମୋ ଦେହ ଖରାପ ହେଇଯିବ। ଏକର ଖାଇଲି ସକାଳୁ ମୁଢ଼ି, ମାଛ ଖାଇଥିଲି ସକାଳୁ, ପୁଣି ବିରିୟାନୀ ଆଣିଲି। 5 ଦିନ ହେଲାଣି, 6 ଦିନ ହେଲାଣି ଖିଆ ହେଇନାହିଁ, ଏକାଥରେ ଖାଇକି ଦେହ ଖରାପ କରିଦେବା। ଫ୍ରେଣ୍ଡସ୍, ଚାଲିଲୁ ଆମେ ଖାଇବା ପାଇଁ, ଆଉ ଭୋକ ବହୁତ ଜୋର ହେଲାଣି। ତ ଚାଲ। ଦ୍ୱିପହରେ ଆଉ ଶୁଆଶୁଇ ହେଇନାହିଁ। ସ୍ୱାଇଁ ବାବୁ ଶୋଇଛନ୍ତି, ଅକିକୁ ଟ୍ୟୁସନ୍ ଛାଡ଼ିକି ଆସିକି। ଆଉ ସ୍ୱାଇଁ ବାବୁଙ୍କର ନିଦ କ୍ଲିଅର୍ ହେଇନାହିଁ ବୋଲି ମୁଁ ଅକିକୁ କହିଲି ତୁ ଚାଲି ଚାଲି ପଳେଇ ଆସିବୁ, ଯଦି ଉଠିବେ ହେଲେ କହିବେ ଯେ ହେଉଛି ମୁଁ ନେଇ ଆସିବି ଯାଇକି। କିନ୍ତୁ ତାଙ୍କ ନିଦ କ୍ଲିଅର୍ ହେଇନି ବୋଲି ମୁଁ ତାଙ୍କୁ ଉଠିବାକୁ ଦେଉନାହିଁ। ତାଙ୍କୁ କହିଲି ତୁମେ ଶୋଇପଡ଼, ମୁଁ ଡାକିଦେବି, ହେଲେ ମୁଁ ତାଙ୍କୁ ଡାକୁନାହିଁ। ଆଉ ଅକିକୁ ଫୋନ୍ କରିଦେଇଛି ଟ୍ୟୁସନ୍କୁ, ତୁ ଚାଲି ଚାଲି ପଳେଇ ଆସିବୁ। ତ ଫ୍ରେଣ୍ଡସ୍, ମୁଁ ଟିକେ ଚାହା ବନେଇ ଦେଇଛି, ଯାଉଛି ବାହାରେ ପିଇବି, ସ୍ୱାଇଁ ବାବୁ ଶୋଇଥାନ୍ତି। ତ ମୁଁ ଚାଲିଲି, ଟିକେ ଚାହା ବନେଇ ଦେଇଛି, ବାହାରେ ଟିକେ ଚାହା ପିଇଦିଏ, ଟିକେ ବିସ୍କିଟ୍ ଗୋଳେଇକି ଖାଇବାକୁ ପଡ଼ିବ।
ଚାଟା ମୋର ପଡ଼ିଗଲା, ଟିକେ ଡିପ୍ କରିକି ପିଇଦେବା। ଟିକେ ଏବେ ଖାଲି ଟିକେ ବର୍ଷା ହେଇକି ଯାଇଛି। ଏତେ ଜୋର ବର୍ଷା ଉଠେଇଲା ଫ୍ରେଣ୍ଡସ୍, ପାଗ ବଢ଼ିଆ ହେଇଛି, ଥଣ୍ଡା ହେଇଗଲା, କିନ୍ତୁ ଏତେ ଜୋର ବର୍ଷା ଉଠେଇଲା କିନ୍ତୁ ହେଲାନି। ବର୍ଷା ହେବା ନିହାତି ଜରୁରୀ। ଏ ପାଗକୁ ଚା ପିଇବା ପାଇଁ ଆଉ କିଛି ଲୋକ ଦରକାର ସାଙ୍ଗରେ ବସିକି ପିଇବା ପାଇଁ।
ଆହୁରି 100 ଟଙ୍କା ଦେଇଥିଲ।
ତ ଫ୍ରେଣ୍ଡସ୍, ବାହାରିଲୁ ଟିକେ ମାର୍କେଟ। ଆଉ ଫ୍ରେଣ୍ଡସ୍, ଏମାନେ ସବୁ ଫୋର୍ସ କରିକି ମୋତେ ନେଉଛନ୍ତି, କିନ୍ତୁ ଏମାନେ କିଣିକି ଦେବେ ମୋତେ ପଇସାର, କିନ୍ତୁ ମୁଁ ଗୋଟେ ବି ଖର୍ଚ୍ଚ କରିମିନି।
ଚାଲ ଚାଲ ଚାଲିଲେ ଦେଖିବ।
ମାନେ ସେ ଏବେ ନୂଆ ଖୋଲିଛି ତ ଦୋକାନଟା, ଚାଲନ୍ତୁ ଦେଖିବା କ'ଣ ଅଛି ସେତିକି। ମୁଁ ଯାଇଥିଲି କିନ୍ତୁ ମୋତେ କିଛି ଜିନିଷପତ୍ର। ତ ଚାଲନ୍ତୁ ଦେଖିବା, ଏମାନେ ଯିବେ ସେଥିପାଇଁ ମୋତେ କହୁଛନ୍ତି ତମେ ବି ଚାଲ। ଚାଲନ୍ତୁ ଯିବା। ସେଇଟା XXL ଆସିବ ନା ଏଇଟା? ହଁ। ଆର ପ୍ରାଇସ୍ କେତେ? ଆର କେତେ? 135 ନା? ଭଲ। ହଉ ଆଜ୍ଞା।
ମୋର ଦେଖ, ଏଟା ଭଲ ପଡ଼ିବ ନା?
ଅଲଗା ନିଅ। ଏ ସବୁ କେତେ ଆସୁଛି? ଏ
ଗୋଟେ ପାଉନ।
ଏ ଆମର ସବୁ ପୁଟୁରି ଧରିବା ନାଇଁ କି ସବୁ ଗୋଟେ ଖୁସି ହେଇଛି ବୋଧେ ଷ୍ଟାଇଲଟା।
ହଁ, ପୁଟୁଳି ଧରିବା ପାଇଁ। ଭଲ ହେଇଛି।
ହଁ।
କାଲି 50 ଟଙ୍କିଆ ଜୋତା ତମେ କିଣିକି ଗଲ।
ରଖିଛି।
କଣ ଗିଫ୍ଟ କାହାକୁ ଦେବୁ?
ମୁଁ ଫ୍ରେଣ୍ଡସ୍, ମୋର ଏ ଦୁଇଟା ଦରକାର।
କାହାର ବାର୍ଥଡେ ଏବେ? ମୋ ଝିଅର ତ ରବିବାର ଦିନ ବାର୍ଥଡେ, ତୁ କିଛି କାଟିବୁନୁ କରିବୁନୁ କେକ୍।
ତାହେଲେ ଯିବା କି କଣ୍ଢେଇ ଭାଇ?
ହୁଁ, ଚଲ।
ଇଏ ତ ସବୁବେଳେ ଯିବେ ଯିବେ ହଉଛନ୍ତି।
ଯିବା, ଆସ ଆସ। ଚିକେନ ରାନ୍ଧିବ, ମଟନ ରାନ୍ଧିବ, ଖାଇବ।
କଞ୍ଜୁସ ମାନେ ମକ୍ଷି ଚୁସ୍, ମକ୍ଷି ଚୁସ୍।
ମୁଁ ରାନ୍ଧି ପାରିବିନି ଏତେ।
ହେଇ ଆମେ ରାନ୍ଧିବା ଖାଇବା।
ତମେ ଯଦି ଆସିବ ରାନ୍ଧିବ, ଖାଇବ।
ଆମର ତ ଅନାଥ ଆଶ୍ରମରେ ଦେଲେ ଏଥର।
କୋଉଠି ଅନାଥ ଆଶ୍ରମ?
ହଁ, ଏଇଟାର ଗୋଟେ ନିଅ।
ଏଇ କଲର ନେବ।
ହଁ, ସେଇଟା ଗୋଟେ ନେଇଚାଲ। ମୋର କ୍ଲଚର ଦରକାର, କ୍ଲଚର ଟୋକି ଗୁଡ଼ା ନେଇ ପଳେଇ।
ମୁଁ ସେଇଠୁ ଗୋଟେ ନେବି ବି କହୁଥିଲି।
ମୋର ଏଇଟା ରହିଲା ଏଇଠି। ଦେଖିବା ଗଭା ଗଭାରୁ ଗଜରା ମୋର। ଏଇ ଏଟା ଅଛି, ଏଟା ବନଟା ବେ, ଏଟା ମୋର ଅଛି।
ଭେଲଭେଟ ଭେଲଭେଟ।
ଚାଲ, ମୋର ପଇସା ମୁଁ କମ୍ ଆଣିଛି, ମୋର ହବନି ଫେର ନହେଲେ।
ପଡିଥିଲା ତା ଭିତରେ। ଭଲ ଲାଗୁଛି।
ଆଉ କିଛି ନବ ଦିଅ ତ। ତ କିଣାକୁଣି ସରିଗଲା, ଏବେ ଚାଲିଲେ ପୁଣି ଅଲଗା ରାସ୍ତାକୁ। ଆମର ଦେଖନ୍ତୁ, ଏଇ 10 ଟଙ୍କିଆ 5 ଟଙ୍କିଆ ଜିନିଷ ଆମେ କିଣିକି ନେଇଗଲେ। ଏଇଟା ଡବାଟା 40 ଟଙ୍କା। ତ ଆମେ ଏଇରକମ ଖୁଚୁରା ବେପାରୀ ନା କି? ଦେଖନ୍ତୁ, ଦୁଇଟା ଲୋଭି ସବୁବେଳେ ଖାଲି ଶାଢ଼ୀ ପଛରେ ଗୁଡେଇଛନ୍ତି।
ନେଇକି ଦେଲେ ଭଲ ଲାଗିବ। ମୋ ବଡ଼ ନଣନ୍ଦ।
ଏଇ ଇଏ ହଉଛନ୍ତି ଆମର ସବୁଠୁ ଶାଢ଼ୀ ଲୋଭି।
ବୟସ୍କ ଲୋକ। ମୁଁ ନେବି ଏଇ।